ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ମୁଁ କ'ଣ? ମୁଁ ଜଣେ ଦାନୀ। ଏକ ନୂଆ ପରିଚୟ, ବଡ଼ ଗୌରବର ପରିଚୟ। ମୁଁ ଏତେ ବଡ଼, ମୁଁ ଦେଇପାରେ। ଭଗବାନ କିନ୍ତୁ ଚାହାନ୍ତି ଆମେ ନିଜକୁ ଏମିତି ପ୍ରସ୍ତୁତ କରିବା ଦରକାର, ଯାହାକୁ ବି କିଛି ଦାନ କରିବା ତାହା ନିଶ୍ଚିତ ଉପଯୁକ୍ତ ସ୍ଥାନ ବା ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ଦରକାର। ଏହି ସନ୍ଦର୍ଭରେ ଗପଟିଏ। ଗୋଟିଏ ଭିକାରୀ ସକାଳୁ ସକାଳୁ ଭିକ ମାଗିବାକୁ ବାହାରିଗଲା। ଯିବାବେଳେ ସିଏ ତାର ଭିକ୍ଷା ମୁଣିରେ କିଛି ଚାଉଳ ରଖିଦେଇଥାଏ। ଏହାକୁ ଏକ ଅନ୍ଧବିଶ୍ୱାସର ପ୍ରଥା କୁହାଯାଏ ଯେ ଭିକାରୀ ଭିକ ମାଗିବାକୁ ଗଲାବେଳେ ଖାଲି ମୁଣା ଧରି ଗଲେ ଭିକ୍ଷା ମିଳିବନି ଭାବି ସେମାନେ କିଛି ଚାଉଳ କିମ୍ବା ଗୋଟେ କଏନ୍ ମୁଣା ବା ଭିକ୍ଷା ଥଳିରେ ରଖିଦେଇଥାନ୍ତି। ପୂର୍ଣ୍ଣିମାର ଦିନ ଥିବାରୁ ଭିକାରୀ ଜଣକ ଭାବିଲା, ଯଦି ଆଜି ଭଗବାନ ଦୟା କରନ୍ତି ତେବେ ସନ୍ଧ୍ୟା ପୂର୍ବରୁ ହିଁ ତାର ଏହି ଭିକ୍ଷାମୁଣିଟି ଭରିଯିବ। ଆଉ ସେତିକି ବେଳେ ଅଚାନକ ସାମ୍ନା ରାଜପଥରେ ସେହି ଦେଶର ରାଜାଙ୍କର ସବାରି ଆସୁଥିବାର ଦେଖାଦେଲା। ଭିକାରୀ ଖୁସି ହୋଇଗଲା। ରାଜାଙ୍କ ଦର୍ଶନ ହେବା ସଙ୍ଗେ ସଙ୍ଗେ ତାକୁ ଭିକ୍ଷା ହିସାବରେ ମଧ୍ୟ ଯାହା ମିଳିବ ସେଥିରେ ଆଉ ତାର ଦରିଦ୍ରତା ରହିବ ନାହିଁ। ଯେମିତି ଯେମିତି ରାଜାଙ୍କ ସବାରି ପାଖେଇ ଆସୁଥାଏ, ତାହାର କଳ୍ପନା ଆଉ ଉତ୍ତେଜନା ବଢ଼ୁଥାଏ। ଯେମିତି ରାଜାଙ୍କ ସବାରି ଭିଖାରୀର ନିକଟ ହେଲା, ରାଜା ଅଟକାଇଥିଲେ। ନିଜ ସବାରି ଆଉ ଭିକାରୀ ପାଖରେ ପହଞ୍ଚି ଯାଇଥିଲେ। ରାଜାଙ୍କୁ ନିକଟକୁ ଆସିବା ଦେଖି ଭିକାରୀର ଶ୍ୱାସ ରୁନ୍ଧି ହୋଇ ଆସୁଥାଏ। କିନ୍ତୁ ଏ କ'ଣ, ରାଜା ଭିକାରୀକୁ କିଛି ଦେବା ବଦଳରେ ଓଲଟା ନିଜର ମୂଲ୍ୟବାନ ଚାଦର ତା ଆଗରେ ବିଛାଇ ଦେଲେ ଆଉ ଭିକାରୀକୁ କହିଲେ, ମୋତେ ତୁମେ କିଛି ଭିକ୍ଷା ଦିଅ। ଭିକାରୀ କିଛି ବୁଝିବା ଆଗରୁ ରାଜା ପୁଣି ଥରେ ମାଗିଲେ। ଭିକାରୀଟିକୁ କିଛି ବୁଝା ପଡ଼ୁନଥିଲା। ଭିକାରୀ ଜଣକ ନିଜ ମୁଣାରେ ହାତ ଭର୍ତ୍ତି କଲେ, କିନ୍ତୁ କ'ଣ କରିବ, ସବୁବେଳେ ସମସ୍ତଙ୍କଠୁ ନେଉଥିବା ହାତ କିଛି ଦେବା ପାଇଁ ପ୍ରସ୍ତୁତ ହିଁ ହେଉନଥିଲା। ଯେନ ତେନ ପ୍ରକାରେଣ ସେ ଜମାରୁ ଦୁଇଟି ଚାଉଳ କାଢ଼ି ରାଜାଙ୍କ ଚାଦରରେ ପକାଇଦେଲା। ରାଜା ଚାଲି ଯାଇଥିଲେ। ସେଦିନ ପୂର୍ଣ୍ଣିମା ଥିବାରୁ ଭିକାରୀକୁ ମଧ୍ୟ ଭିକ୍ଷା ମିଳିଥିଲା ସତ, କିନ୍ତୁ ଦିନଯାକ ରାଜାଙ୍କ ଭିକ୍ଷା ମାଗିବା କଥା ତାକୁ ବିଚଳିତ କରୁଥିଲା। ସନ୍ଧ୍ୟାବେଳକୁ ଯେତେବେଳେ ସେ ତାର ମୁଣା ଖୋଲି ଖାଲି କଲା, ଆଶ୍ଚର୍ଯ୍ୟର ସୀମା ନଥିଲା। ସେ ଦେଖିଲା, ଯେଉଁ ଚାଉଳ ମୁଠାକ ସେ ତା ଘରୁ ନେଇଯାଇଥିଲା, ସେଥିରୁ ଦୁଇଟି ଚାଉଳ ସୁନାର ହୋଇଯାଇଥିଲା। ଏବେ ତାକୁ ଆଉ ବୁଝିବାକୁ ଡେରି ହୋଇନଥିଲା। କାଶ ମୁଁ ସେତେବେଳେ ରାଜାଙ୍କୁ ଅଧିକ ଚାଉଳ ଦେଇଥାନ୍ତି କି! କିନ୍ତୁ ଏହା ତ ତାର ଅଭ୍ୟାସ ବାହାରେ ଥିଲା। ସେ ଯେ ସବୁବେଳେ ଦାନ ଗ୍ରହଣ କରେ, କେବେ ଦାନ କରିବା ଜାଣେ ନାହିଁ। ଏଥିରୁ ଜଣାଯାଏ ଯେ ଯେମିତି ଯାହା ବି ଭାବିକି ଦାନ କରିବା, ନିଜ ସାମର୍ଥ୍ୟ ଅନୁସାରେ କରିପାରିବା, ଯାହା ଆମକୁ କେବେ ଅନୁଶୋଚନା ଦେବ ନାହିଁ। ଆମେ ଯେମିତି ଭାବୁଥାଉ କି ଆରମ୍ଭରୁ ଆମେ ଯାହା କିଛି ଦେବା, କିଛି ଖୁସି ମନରେ, କିଛି ଅନୁଶୋଚନା ନ ରଖିକି ଦେବା ଉଚିତ।